ମାଟିର ଖବରକୁ ସ୍ୱାଗତ। 84 ଘର ଅଘରିଆ ସମାଜର ବାମଣ୍ଡା ଅଞ୍ଚଳ ଆଞ୍ଚଳିକ ମହିଳା ସମ୍ମିଳନୀ ମାର୍ଚ୍ଚ ମାସ 31 ତାରିଖ ଦିନ କୁସୁମିଗୁଡ଼ି ଅନ୍ତର୍ଗତ କୁନ୍ତରା ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷା ମହାସମୁନ୍ଦର ଛତିଶଗଡ଼ରୁ ଉଷା ପଟେଲ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ସେମିତି ପୂର୍ବତନ ବିଧାୟିକା ବସନା ଛତିଶଗଡ଼ରୁ ରୂପକୁମାରୀ ଚୌଧୁରୀ, ଉପସଭାପତି ଅଖିଳ ଭାରତୀୟ ଅଘରିଆ ସମାଜ ଛତିଶଗଡ଼ ଗେସ୍ମତୀ ପଟେଲ, ମହିଳା ସଂଯୋଜିକା ଅଖିଳ ଭାରତୀୟ ଅଘରିଆ ସମାଜ ଛତିଶଗଡ଼ ପ୍ରେମଶୀଳା ନାୟକ, ଆଇନ ବିଶେଷଜ୍ଞ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ସ୍ନେହଲତା ପଟେଲ, ମହିଳା ସଭାନେତ୍ରୀ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ସୁଷମା ପଟେଲ, ସମିତି ସଭ୍ୟା ଉଚକାପାଟ ଗ୍ରାମ ପଞ୍ଚାୟତ ସୌଦାମିନୀ ନାୟକ, ସମିତି ସଭ୍ୟା ଟିକବା ଗ୍ରାମ ପଞ୍ଚାୟତ ସ୍ନିଗ୍ଧା ପଟେଲ, ସମିତି ସଭ୍ୟା ଚନ୍ନିମାଲ ଗ୍ରାମ ପଞ୍ଚାୟତ ସଂଯୁକ୍ତା ପଟେଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ କେନ୍ଦ୍ରୀୟ କମିଟିରେ ନରେଶ କୁମାର ନାୟକ ସଭାପତି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଦୀନବନ୍ଧୁ ପଟେଲ ଉପସଭାପତି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ସୁଭାଷ ଚନ୍ଦ୍ର ନାୟକ ସଂଗଠନ ସମ୍ପାଦକ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଦୀନଦୟାଲ ପଟେଲ ସାଧାରଣ ସମ୍ପାଦକ ଅଖିଳ ଭାରତୀୟ ଅଘରିଆ ସମାଜ ଛତିଶଗଡ଼, ଡକ୍ଟର ବିହାରୀଲାଲ ପଟେଲ ନିର୍ବାଚନ ଉପାଧ୍ୟକ୍ଷ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଈଶ୍ୱର ଚନ୍ଦ୍ର ପଟେଲ କୋଷାଧ୍ୟକ୍ଷ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଯଶୋବନ୍ତ ପଟେଲ ଯୁବ ସଭାପତି ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଭୁବନେଶ୍ୱର ପଟେଲ ସଭାପତି ଅଖିଳ ଭାରତୀୟ ଅଘରିଆ ସମାଜ ଛତିଶଗଡ଼, ଗଙ୍ଗାଧର ନାୟକ ଉପଦେଷ୍ଟା ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଦିଲ୍ଲୀପ ପଟେଲ ସାଧାରଣ ସମ୍ପାଦକ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଦୁର୍ଗା ମାଧବ ପଟେଲ ନିର୍ବାଚନ ଅଧ୍ୟକ୍ଷ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ସନାତନ ନାୟକ ସମ୍ପାଦକ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ, ଦ୍ୱାରିକା ପଟେଲ କୋଷାଧ୍ୟକ୍ଷ ଅଖିଳ ଭାରତୀୟ ଅଘରିଆ ସମାଜ ଛତିଶଗଡ଼, ପ୍ରହ୍ଲାଦ ନାୟକ କୃଷି ବିଶେଷଜ୍ଞ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶ ରହିଥିବା ବେଳେ ଅଭ୍ୟର୍ଥନା କମିଟିରେ ସଭାପତି ପ୍ରଭାକର ପଟେଲ, ସଂଯୋଜକ ସୁବୋଧ କୁମାର ପଟେଲ, ଆବାହକ ନରେଶ ଚନ୍ଦ୍ର ପଟେଲ, ମହିଳା ନେତ୍ରୀ ସଂଯୁକ୍ତା ପଟେଲ, ଯୁବନେତା ସୁଧୀର ପଟେଲ, ସଭାପତି ବନମାଲି ନାୟକ, ସମ୍ପାଦକ ସୁଦୀପ୍ତ କୁମାର ପଟେଲ, ଉପସଭାପତି ଅଶୋକ ପଟେଲ, ନାରୀ ସଭାପତି ରଜନୀ ପଟେଲ, ନାରୀ ସମ୍ପାଦିକା ଜୟନ୍ତୀ ପଟେଲ, ଯୁବ ସଭାପତି ସଞ୍ଜୟ ପଟେଲ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଛି।
ସୁଭାଷ ଚନ୍ଦ୍ର ନାୟକ, ଅଖିଳ ଭାରତୀୟ ଅଘରିଆ ସମାଜର ସାଙ୍ଗଠନିକ ସମ୍ପାଦକ, ଓଡ଼ିଶା ପ୍ରଦେଶ ଶାଖାର। ସୁଖର ବିଷୟ, ବାମଣ୍ଡା ଆଞ୍ଚଳିକ କମିଟି ଅଘରିଆ ସମାଜର ଏକ ଆଞ୍ଚଳିକ ସ୍ତରୀୟ ମହିଳା ସମାବେଶ କୁନ୍ତରା ଗ୍ରାମରେ, ଯେଉଁଟାକି ଏକ ସ୍ୱାଧୀନତା ସଂଗ୍ରାମୀର ପୀଠ, ସେଇଠାରେ ଆଗାମୀ ଚଳିତ ମାସର 31 ତାରିଖ ଦିନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସରସ୍ୱତୀ ବିଦ୍ୟା ମନ୍ଦିର ନିକଟସ୍ଥ ମୁକ୍ତ ପଡ଼ିଆରେ, ମୁକ୍ତ ମଞ୍ଚରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ପ୍ରତ୍ୟେକ ଗୁଡ଼ି କମିଟିରୁ ଗୋଟେ ଯୋଡ଼େ ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ଗୁଡ଼ି ଗଠନ ହେଇଛି। ସେଠାରୁ 2 ଜଣ ମହିଳା, ଯେଉଁମାନେ କି କୃଷି କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏ ପ୍ରତ୍ୟେକ ଗୁଡ଼ିରୁ 2 ଜଣ ଲେଖାଏଁ ସେମାନଙ୍କୁ ସମ୍ମାନିତ କରାଯିବ ମାନପତ୍ର, ଉତ୍ତରୀ ଏବଂ ଉପଢୌକନ ଦେଇକି। କେବଳ ସେତିକି ନୁହେଁ, ପଡ଼ୋଶୀ ଲଇଡ଼ା ଆଞ୍ଚଳିକ କମିଟି, ପଡ଼ୋଶୀ ବଲାଙ୍ଗୀର ଆଞ୍ଚଳିକ କମିଟି, ପଡ଼ୋଶୀ ଗାଙ୍ଗପୁର ଆଞ୍ଚଳିକ କମିଟି, ଯେଉଁଟାକି ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏବଂ ଏହା ବାହାରେ ଛତିଶଗଡ଼ରୁ ମଧ୍ୟ 2 ଜଣ ଲେଖାଏଁ ସେହିପରିକା ପ୍ରତିଭା, ଯେଉଁମାନେ କି ବାଣିଜ୍ୟ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ଭଲ କାମ କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବ। ଏଥିସହିତ ଏକ ମେଗା ରକ୍ତଦାନ ଶିବିର କରାଯିବ, କାରଣ ବର୍ତ୍ତମାନ ଖରା ସମୟରେ ରକ୍ତର ଅଭାବ ଦେଖାଯାଇଛି। ତେଣୁକରି ଆମର ପ୍ରସ୍ତୁତି ବୈଠକରେ ଏହି କାର୍ଯ୍ୟକ୍ରମକୁ ଏଠାରେ ମଧ୍ୟ ସାମିଲ କରାହେଇଛି ଏବଂ ଶିକ୍ଷିତ ମହିଳାମାନଙ୍କର ଏବଂ ଯେଉଁମାନେ ମଧ୍ୟ କମ୍ ପାଠ ପଢ଼ିଛନ୍ତି ତାଙ୍କର ପ୍ରତିଭା ଏବଂ ସଂସ୍କୃତିକୁ ଉନ୍ମୋଚନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୁନ୍ତରା ଅଞ୍ଚଳର, ବାମଣ୍ଡା ଅଞ୍ଚଳର, କୁସୁମୀ ମଣ୍ଡଳର ଆମର ଅଘରିଆ ସମାଜର ଲୋକମାନେ, ପ୍ରତିନିଧିମାନେ ପୁରା ଜୋରଦାର ଆୟୋଜନ କରୁଛନ୍ତି। ମୁଁ ଅନୁରୋଧ କରିବି, ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଥିବା ଅଘରିଆ ସମାଜର ମହିଳାମାନେ ଏବଂ ପଡ଼ୋଶୀ ଛତିଶଗଡ଼ର ମହିଳା ପ୍ରତିଭାମାନେ ଏଠି ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ହେବେ। ଜୟ ବିଦୁ।